सरस्वती माता। सुबह सुबह बोलो सरस्वती माता, मैया की पग धूलि से जोड़ो नाता। सुबह सुबह बोलो सरस्वती माता, मैया की पग धूलि से जोड़ो नाता। तकदीर तेरी भी बन जाएगी, जीवन की गाड़ी चल जाएगी। दुनिया में तेरा यश फैलेगा, दुनिया में तेरा यश फैलेगा, याचक हर सुख पाता। सुबह सुबह बोलो सरस्वती माता, मैया की पग धूलि से जोड़ो नाता। मैया जी उत्तम वाणी देंगी, कंठ में तेरे आके बसेंगी। मैया जी उत्तम वाणी देंगी, कंठ में तेरे आके बसेंगी। जो मांगोगे तुम्हें वो मिलेगा, जो मांगोगे तुम्हें वो मिलेगा, खाली न कोई जाता। सुबह सुबह बोलो सरस्वती माता, मैया की पग धूलि से जोड़ो नाता। मैया जी ज्ञान की गरिमा देंगी, जीवन सफल इस जग में करेंगी। मैया जी ज्ञान की गरिमा देंगी, जीवन सफल इस जग में।
ହ୍ୟାଲୋ ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ତୁମେ କେବେ ଚିଲିକା ବୁଲି ଯାଇଥିବ, ମା କାଳିଜାଇ ଦର୍ଶନ କରିଥିବ, ଡଙ୍ଗାରେ ବସି ତୁମେ ବାଲୁଗାଁ ଠାରୁ କାଳିଜାଇକୁ ଯାଇଥିବ। ଯଦି ବି ଯାଇନଥିବ, ଯେଉଁ ସାଙ୍ଗମାନେ ଯାଇଛନ୍ତି ସେମାନଙ୍କ ସହିତ ଟିକିଏ ଆଲୋଚନା କର, ଜାଣିବ ଯେ ଜଳରେ ବସି ଆମେ ଭ୍ରମଣ କରିବାର ମଜା ଅନେକ ଥାଏ। କିନ୍ତୁ ଜଳରେ ବୁଲିବା ସମୟରେ ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟିଥାଏ। ହଠାତ୍ ଝଡ଼, ବର୍ଷା, ବାତ୍ୟା, ପବନ ଆସିଲେ ଡଙ୍ଗା ଓଲଟି ପଡ଼େ ଏବଂ ଲୋକମାନେ ପାଣିରେ ବୁଡ଼ିଯାଆନ୍ତି। ଏମିତି ବିଭିନ୍ନ କାରଣରୁ ଲୋକମାନେ ପାଣିରେ ବୁଡ଼ିଯାଆନ୍ତି। ତେବେ ପାଣିରେ ଯଦି ବୁଡ଼ିଗଲା, ତାପରେ ତାକୁ ଯଦି ଆମେ ଉଦ୍ଧାର କଲେ, ତାକୁ ଡାକ୍ତରଖାନା ନେବା ପୂର୍ବରୁ ଆମେ କିଛି ଅସ୍ଥାୟୀ ଚିକିତ୍ସା ଯୋଗାଇ ଦେବାକୁ ପଡ଼େ, ଯାହାଫଳରେ କି ସେ ମୃତ୍ୟୁ ମୁଖରେ ପଡ଼ିବ ନାହିଁ। ତେଣୁ ପାଣିରେ ବୁଡ଼ିଯିବା ପରେ ଆମେ କେଉଁ ପ୍ରାଥମିକ ଚିକିତ୍ସା ଗ୍ରହଣ କରିବା, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଆମେ ଗତକାଲି କେଉଁ ସବୁ ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ, ତାହା ଟିକେ ମନେ ପକାଇଦେବା। ଆମେ ଗତକାଲି ନାକରୁ ରକ୍ତ ବାହାରିବା, ହାତରେ ବାଣ ଫୁଟିବା ଏବଂ ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିବା କଥା ଆଲୋଚନା କରିଥିଲେ। ନାକରୁ ରକ୍ତ ବାହାରିବା କଥା ଆମେ ଗତକାଲି ଆଲୋଚନା କରିଥିଲେ। ଯେପରିକି ନାକରୁ ରକ୍ତ ବାହାରିଲେ ଆମେ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ପକାଇଦେବା ଏବଂ ନାକର ଯେଉଁ ପାଖରେ ରକ୍ତ ବାହାରୁଛି ତାକୁ ଚାପି ଧରିବା। ଏମିତି କଲେ ସେଇ ନାକରୁ ରକ୍ତ ବାହାରିବା ବନ୍ଦ ହୋଇଯିବ, ଯାହାଫଳରେ କି ଆମେ ଟିକେ ଉପଶମ ପାଇପାରିବା। ତେବେ ହାତରେ ବାଣ ଫୁଟିଯିବା, ଯଦି ହାତରେ ବାଣ ଫୁଟିଗଲା, ନିଆଁ ଚେଙ୍କ ଲାଗିଲା, ତେବେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ପାଣିରେ ହାତ ବୁଡ଼େଇ ଦେବା ଏବଂ ସେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ସେଇ ସ୍ଥାନରେ ଆମେ ବରଫ ଘଷିବା। ସେଇ କଥା ଆମେ କାଲି ଆଲୋଚନା କରିଥିଲେ। ଏହାପରେ ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଗଲେ କ'ଣ କରିବା, ସେ ବିଷୟରେ ଆଲୋଚନା କରିଥିଲେ। ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଗଲେ।
ଆମେ ତା ସମ୍ପୂର୍ଣ୍ଣ ଶରୀରକୁ ଏକ କମ୍ବଳ ଦ୍ୱାରା ଘୋଡ଼େଇ ତାକୁ ଭୂମି ଉପରେ ଗଡ଼େଇ ଦେବା ଏବଂ ନିଆଁ ଲିଭିଯିବ। ଏହିପରି ଭାବରେ ଆମେ ଏହି ତିନୋଟି ଦୁର୍ଘଟଣାକୁ କିପରି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ସୁଦ୍ଧା ଆମେ କୁକୁର କାମୁଡ଼ିବା, ନାକରୁ ରକ୍ତ ବାହାରିବା, ହାତରେ ବାଣ ଫୁଟିଯିବା, ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଯିବା ଇତ୍ୟାଦି ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିଲେଣି। ଆଜି ଆମେ ପାଣିରେ ବୁଡ଼ିଯିବା ପରେ କେଉଁ ପ୍ରାଥମିକ ଚିକିତ୍ସା ଦେବା, ସେ ବିଷୟରେ ଆଲୋଚନା କରିବା। ଆମେ ଆଉ ଥରେ ମନେ ପକାଇଦେବା, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତେବେ ଡାକ୍ତରଖାନା ନେବା ପୂର୍ବରୁ ଆମେ କିଛି ଚିକିତ୍ସା ଦେଲେ ରୋଗୀର କଷ୍ଟ ଲାଘବ ହେବ, ତାର ଅବସ୍ଥାରେ ଉନ୍ନତି ଆସିବ। ଏକଥା ଆମେ ପୂର୍ବରୁ ବାରମ୍ବାର ଆଲୋଚନା କରିସାରିଛନ୍ତି। ତେବେ ଆଜି ଆମେ ପାଣିରେ ବୁଡ଼ିଯିବା ଦୁର୍ଘଟଣାଟି ଆଲୋଚନା କରିବା। ପାଣିରେ ବୁଡ଼ିଲା ପରେ ତାକୁ ଉଦ୍ଧାର କଲା ପରେ ଆମେ କ'ଣ କରିବା? ପାଣିରେ ବୁଡ଼ି ଯାଉଥିବା ସମୟରେ ରସି, ଗାମୁଛା କିମ୍ବା ଲୁଗା ବୁଡ଼ି ଯାଉଥିବା ଲୋକ ନିକଟକୁ ପକାଇ ତାକୁ ଧରିବା ପାଇଁ କହିବା ଏବଂ ତାକୁ ସଙ୍ଗେ ସଙ୍ଗେ କୂଳକୁ ଟାଣି ଆଣିବା। ଯେତେବେଳେ ଲୋକଟି ପାଣିରେ ବୁଡ଼ି ଯାଉଛି, ଆମେ ସଙ୍ଗେ ସଙ୍ଗେ ପାଣି ଭିତରକୁ ପଶିକି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ ଦରକାର ପଡ଼ିଲେ ସେ ଆମକୁ କୁଣ୍ଢାଇ ପକାଇବ ବା ଆମକୁ ଟାଣି ନେବ, ଯାହାଫଳରେ କି ଉଭୟ ମୃତ୍ୟୁବରଣ କରିବାର ଆଶଙ୍କା ଅଛି। ତେଣୁ ସେହି ସମୟରେ ବୁଦ୍ଧି ଖଟାଇ ଆମେ ତା ପାଖକୁ ରସି ବା ଗାମୁଛା ବା ଦଉଡ଼ି ବା ଲୁଗା ଇତ୍ୟାଦି ତା ପାଖକୁ ଫୋପାଡ଼ି ଦେବା, ଯାହାଫଳରେ କି ସେ ତାକୁ ଧରିବ ଏବଂ ଆମେ କୂଳରୁ ଥାଇ ତାକୁ ଟାଣି ଆଣି ପାରିବା। ତେବେ ଆଉ ଥରେ, ପାଣିରେ ବୁଡ଼ି ଯାଉଥିବା ସମୟରେ ରସି, ଗାମୁଛା କିମ୍ବା ଲୁଗା ବୁଡ଼ି ଯାଉଥିବା ଲୋକ ନିକଟକୁ ପକାଇ ତାକୁ ଧରିବା ପାଇଁ କହିବା ଏବଂ ତାକୁ ସଙ୍ଗେ ସଙ୍ଗେ କୂଳକୁ ଟାଣି ଆଣିବା। ତେବେ କିପରି ଉଦ୍ଧାର କରିବା ତ ପିଲାମାନେ ଜାଣିଲ। ତାକୁ ରସି ବା ଦଉଡ଼ି, ଗାମୁଛା, ଲୁଗା ଇତ୍ୟାଦି ତା ପାଖକୁ ଦେଲେ ସେ ଧରିବ ଏବଂ ତାକୁ ଆମେ ଟାଣି ଆଣିବା। ଉପରକୁ ଆଣିଲା ପରେ ତାକୁ ଚିତ୍ ପଟେ ଶୁଆଇ ଦେବାକୁ ପଡ଼ିବ। ତାକୁ ଉପରକୁ ଆଣିଲେ ତାକୁ ଉପର ମୁହଁ କରି ଚିତ୍ ପଟରେ ତାକୁ ଶୁଆଇ ଦେବାକୁ ପଡ଼ିବ ଏବଂ ତାର ପେଟକୁ ଧୀରେ ଧୀରେ ଚାପିବା ଆବଶ୍ୟକ। ଫଳରେ ତାର ପେଟରେ ଯାହା ପାଣି ଥିବ, ପାଟି ପାଖ ଦେଇ ତାହା ବାହାରି ଆସିବ। ସେ ବୁଡ଼ିଯିବା ସମୟରେ କିଛି ପାଣି ପିଇ ଦେଇଥାଏ ଏବଂ ତାର ପେଟକୁ ଚାପ ଦେଲେ ବା ଚାପିଲେ ତାର ପାଣି ତକ ସବୁ ବାହାରକୁ ବାହାରି ଆସିବ। ତେବେ ଆମେ ତାକୁ କିପରି ଉଦ୍ଧାର କଲେ ଏବଂ ତାକୁ ପ୍ରାଥମିକ ଚିକିତ୍ସା କିପରି ଯୋଗାଇଲେ, ଭଲ ଭାବରେ ଜାଣିଲେ। ତେଣୁ ପାଣିରେ ବୁଡ଼ି ଯାଉଥିବା ଲୋକକୁ ରସି, ଦଉଡ଼ି, ଲୁଗା, ଗାମୁଛା ଇତ୍ୟାଦି ତା ପାଖକୁ ଫୋପାଡ଼ିବା, ସେ ଧରିଲେ ତାକୁ କୂଳକୁ ଟାଣି ଆଣିବା। କୂଳକୁ ଟାଣି ଆଣିଲା ପରେ ତାକୁ ଚିତ୍ ପାଖେ ଶୁଆଇବା ଏବଂ ପେଟକୁ ଚାପିବା ଆବଶ୍ୟକ ଏବଂ କାରଣ ତାର ପାଟି ବାଟେ ସେଇ ପିଇଥିବା ଜଳ ବାହାରି ଆସିବ। ତାହେଲେ ଇଏ ଥିଲା ପାଣିରେ ବୁଡ଼ିଯିବାର ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା। ଏବେ ଆମେ ଆଉ ଗୋଟିଏ ପ୍ରାଥମିକ ଚିକିତ୍ସା, ଆଉ ଗୋଟିଏ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ତାହା ହେଲା ବିଷାକ୍ତ ଖାଦ୍ୟ ଖାଇବା। ହଠାତ୍ ଆମେ ବେଳେବେଳେ ଜାଣି ଅଜାଣତରେ ବିଷାକ୍ତ ଖାଦ୍ୟ ଖାଇ ଦେଇଥାନ୍ତି ବା ଯଦି କିଏ ଜାଣତରେ ମଧ୍ୟ ବିଷାକ୍ତ ଖାଦ୍ୟ ଖାଇ ଦେଇଥାଏ, ତାକୁ ଆମେ କିପରି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ସେ ବିଷୟରେ ଆଲୋଚନା କରିବା। ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ନ୍ତି। ବିଭିନ୍ନ ପ୍ରକାର ବିଷାକ୍ତ ଖାଦ୍ୟ ଖାଇ ଅନେକ ସମୟରେ ଲୋକମାନେ ଅସୁସ୍ଥ ହେଇଯାଆନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ଯଦି ବିଷାକ୍ତ ଖାଦ୍ୟ ପେଟରେ ରହିବ, ଶରୀରର ଅନେକ କ୍ଷତି ଘଟିବ। ତେଣୁ ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଆବଶ୍ୟକ। ତେଣୁ ବେଶୀ ସମୟ ତା ପେଟରେ ଆମେ ରଖିବାକୁ ଦେବା ନାହିଁ। ରୋଗୀର ପେଟରୁ ବିଷାକ୍ତ ଖାଦ୍ୟକୁ ତୁରନ୍ତ ବାହାର କରିବାର ବ୍ୟବସ୍ଥା କରିବା ଦରକାର। ପାଟିରେ ଆଙ୍ଗୁଠି ପୁରାଇଲେ ବା ପଟାସ ପାଣି ପୁରାଇଲେ ବାନ୍ତି ହୋଇଯିବ। ଯଦି ଜଣେ ବିଷାକ୍ତ ଖାଦ୍ୟ ଖାଇଛି, ତାହେଲେ ପାଟିରେ ଆଙ୍ଗୁଠି ଭର୍ତ୍ତି କରିଦେଲେ ସେ ଖାଦ୍ୟ ବାନ୍ତି କରିବ, ନଚେତ୍ ତାକୁ ପଟାସ ପାଣି ପିଆଇ ଦେଲେ ତାହା ମଧ୍ୟ ସେ ବାନ୍ତି କରିଦେବ। ସେ ଯେକୌଣସି ପ୍ରକାରରେ ହଉ, ତାକୁ ଆମେ ଯଦି ବାନ୍ତି କରେଇଦେବା, ତାହେଲେ ବିଷାକ୍ତ ଖାଦ୍ୟ ତା ପେଟରୁ ବାହାରକୁ ବାହାରି ଆସିବ।
ଏହାପରେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇବା। ସେଇ ବାନ୍ତି କରେଇ ଦେଲା ପରେ, ତା ଦେହରୁ ବିଷାକ୍ତ ଖାଦ୍ୟ ବାହାରକୁ ଗଲା ପରେ ଆମେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇବା ଆବଶ୍ୟକ। ତେବେ ଆଜି ଆମେ ଦୁଇଟି ଦୁର୍ଘଟଣା ବିଷୟରେ ଆଲୋଚନା କଲେ। ଗୋଟିଏ ହେଲା ପାଣିରେ ବୁଡ଼ିଯିବା। ପାଣିରେ ବୁଡ଼ି ଯାଉଥିବା ସମୟରେ ରସି, ଗାମୁଛା କିମ୍ବା ଲୁଗା ବୁଡ଼ି ଯାଉଥିବା ଲୋକ ନିକଟକୁ ପକାଇ ତାକୁ ଧରିବା ପାଇଁ କହିବା ଏବଂ ତାକୁ ସଙ୍ଗେ ସଙ୍ଗେ କୂଳକୁ ଟାଣି ଆଣିବା। ଉପରକୁ ଆଣିଲା ପରେ ତାକୁ ଚିତ୍ ପଟେ ଶୁଆଇ ପେଟକୁ ଚିପିବା ଆବଶ୍ୟକ। ଫଳରେ ତାହାର ପେଟରେ ଯାହା ପାଣି ଥିବ ତାହା ବାହାରି ଆସିବ। ଏହାପରେ ଆମେ ଆବଶ୍ୟକ ଯଦି ପଡ଼େ ତାକୁ ଡାକ୍ତରଙ୍କ ପାଖକୁ ନେଇ ପରାମର୍ଶ ନେବା। ତାପରେ ବିଷାକ୍ତ ଖାଦ୍ୟ ଖାଇବା। ବିଷାକ୍ତ ଖାଦ୍ୟ ଖାଇଲେ, ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ତେଣୁ ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଏକାନ୍ତ ଆବଶ୍ୟକ। ପାଟିରେ ଆଙ୍ଗୁଠି ପୁରାଇଲେ ବା ପଟାସ ପାଣି ପୁରାଇଲେ ତାର ବାନ୍ତି ହୋଇଯିବ। ଏହାପରେ ଆମେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇବା ଆବଶ୍ୟକ। ତେବେ ଆମେ କୁକୁର କାମୁଡ଼ିବା, ନାକରୁ ରକ୍ତ ବାହାରିବା, ହାତରେ ବାଣ ଫୁଟିଯିବା, ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିବା, ପାଣିରେ ବୁଡ଼ିଯିବା, ବିଷାକ୍ତ ଖାଦ୍ୟ ଖାଇବା ଇତ୍ୟାଦି ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ବିଷୟରେ ଏପର୍ଯ୍ୟନ୍ତ ଆମେ ଜାଣିସାରିଲେଣି। ଆସନ୍ତାକାଲି ଆମେ ବିଛା ବା ବିଷାକ୍ତ କୀଟ କାମୁଡ଼ିବା ଏବଂ ସାପ କାମୁଡ଼ିବାର ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ବାଏ।